ଯେଉଁ ଦୋଷ ଦୁର୍ବଳତା କରୋନାର ଦ୍ୱିତୀୟ ଲହରରେ ରହିଯାଇଥିଲା, ସେହି ଭୁଲର ଯେମିତି ପୁନରାବୃତ୍ତି ନ ହେବ, ସେଥିପାଇଁ ଆଗକୁ ପ୍ରସ୍ତୁତ ହେଉଛି ଭାରତ। BF.7 ଭ୍ୟାରିଏଣ୍ଟର ଭୟାବହତାକୁ ଦୃଷ୍ଟିରେ ରଖି ଦେଶର ସମସ୍ତ ପ୍ରମୁଖ ହସ୍ପିଟାଲରେ ହୋଇଛି ମହାମାରୀ ମୁକାବିଲାର ପ୍ରସ୍ତୁତି। ଯଦି ଭାରତରେ ସଂକ୍ରମଣ ବଢ଼େ, ସ୍ଥିତିର ମୁକାବିଲା କେମିତି କରାଯିବ, ସେ ନେଇ ସାରା ଦେଶରେ ହୋଇଛି ମକଡ୍ରିଲ୍। ଏହି ମକଡ୍ରିଲ୍ରେ ଭେଣ୍ଟିଲେଟର ବ୍ୟବସ୍ଥା, ଅକ୍ସିଜେନର ସୁବିଧା, କୋଭିଡ ବେଡ୍, ସଙ୍ଗରୋଧ ଗୃହ, କୋଭିଡ ପରୀକ୍ଷା, ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ଉପସ୍ଥିତି, ମହଜୁଦ ଔଷଧ ସମେତ ହସ୍ପିଟାଲ ଭିତ୍ତିଭୂମିର ତଦାରଖ ଅନୁଧ୍ୟାନ କରାଯାଇଛି।
सतर्क रहना है, तैयारी करनी है। उसको देखते हुए लगातार भारत सरकार की ओर से कोविड आने वाले दिनों में देश में न फैले, उसके लिए तैयारी की जा रही है। सभी राज्य के हेल्थ मिनिस्टर के साथ विस्तार से बातचीत हुई है।
ऑक्सीजन का प्रवाह देखा है और साथ में वेंटिलेटर्स को चला करके देखा है कि वो सुचारू रूप से काम कर रहे हैं। चिकित्सकीय स्टाफ यानी चिकित्सक, पैरामेडिकल स्टाफ और नर्सेज स्टाफ किस प्रकार कोविड में काम करेंगे, मरीज को इमरजेंसी में किस ढंग से भर्ती करेंगे, उसका मॉक ड्रिल आज यहाँ पर किया जा रहा है।
ଏଠି କେବଳ 10ଟା ଆଇସୋଲେସନ୍ ବେଡ୍ ଅଛି, ଟେଷ୍ଟିଂ ପାଇଁକି ସୁବିଧା ଅଛି, ସାମ୍ପଲ୍ କଲେକ୍ସନ୍ ପାଇଁ ସୁବିଧା ଅଛି। ଆଉ ଏଠୁ ଆମେ ରେଫରାଲ୍ କରିବୁ କିମ୍ବା କୌଣସି ଡେଡ଼୍ ବଡ଼ି ଆସିଲେ ତାକୁ ପଠାଇବା ପାଇଁ ତା'ର BMC ସାଙ୍ଗରେ କଲାବୋରେସନ୍ କରିକି ଆମେ ତାକୁ ପଠାଇବାର ବନ୍ଦୋବସ୍ତ କରିବୁ। ତେଣୁ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ।
କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟ ଦିଲ୍ଲୀ ସଫଦରଗଞ୍ଜ ହସ୍ପିଟାଲକୁ ଯାଇ କୋଭିଡ ମକଡ୍ରିଲର ସମୀକ୍ଷା କରିଥିବା ବେଳେ ବାରାଣସୀର ଏକ ହସ୍ପିଟାଲକୁ ଯାଇ ସ୍ଥିତିର ଅନୁଧ୍ୟାନ କରିଥିଲେ ୟୁପି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ବି ସ୍ୱାସ୍ଥ୍ୟ ବିଭାଗର ପ୍ରତ୍ୟକ୍ଷ ନିରୀକ୍ଷଣରେ ହୋଇଥିଲା ମକଡ୍ରିଲ।
ଲୋକମାନେ ମାସ୍କ ପିନ୍ଧିବା ଭୁଲି ଯାଇଥିଲେ। ଗତ କିଛି ଦିନ ଧରିକି ଯେତେବେଳେ କୋଭିଡ଼ର କଥା ସାମ୍ନାକୁ ଆସୁଛି, ଚୀନରେ କୋଭିଡ଼ ସଂଖ୍ୟା ବଢ଼ୁଛି, ଯେତେବେଳେ ପ୍ରଧାନମନ୍ତ୍ରୀ କହିଲେଣି ଆଉ କର୍ଣ୍ଣାଟକରେ କିଛି କିଛି କଟକଣା ହେଇଛି, ଓଡ଼ିଶାରେ ମଧ୍ୟ କିଛି ଲୋକ ପିନ୍ଧୁଛନ୍ତି, ଯେମିତି ଆମେ ପିନ୍ଧୁଛୁ। ଆମେ ଦେଖୁଛୁ କିଛି କିଛି ଲୋକମାନେ ଯେଉଁମାନେ ଆସୁଛନ୍ତି, ବହୁତ ହାତ ଗଣିତି ଲୋକ ଯଦି ଦେଖିବେ ସେମାନେ ମାସ୍କ ପିନ୍ଧୁଛନ୍ତି ବା ନିଜର ରୁମାଲ ଲଗେଇଛନ୍ତି।
ଯଦିଓ ଭାରତର କୋଭିଡ ସ୍ଥିତି ନିୟନ୍ତ୍ରଣରେ ରହିଛି, ତଥାପି ସାପ୍ତାହିକ ସଂକ୍ରମଣ 11% ବୃଦ୍ଧି ପାଇଛି। 2 ମାସ କ୍ରମାଗତ ସଂକ୍ରମଣ କମିବା ପରେ ଏବେ ମହାରାଷ୍ଟ୍ର, ପଞ୍ଜାବ, ରାଜସ୍ଥାନ, ଦିଲ୍ଲୀ ଓ ହିମାଚଳ ପ୍ରଦେଶରେ ସଂକ୍ରମଣ ସାମାନ୍ୟ ବୃଦ୍ଧି ପାଇଛି। ସୋମବାର ଭାରତ ଫେରିଥିବା 23 ଜଣ କରୋନା ଚିହ୍ନଟ ହୋଇଛନ୍ତି। ବାଙ୍ଗାଲୁରୁ, କୋଲକାତା, ବୋଧଗୟାକୁ ଫେରିଥିବା ଏହି ଯାତ୍ରୀଙ୍କ ଚିକିତ୍ସା ଚାଲିଛି। ତେବେ ବିଶ୍ୱର ସ୍ଥିତି ଚିନ୍ତାର କାରଣ ବଢ଼ାଇଛି। ଗତ ସପ୍ତାହରେ ଜାପାନରେ ହାରାହାରି 1,30,000 ମାମଲା ସାମ୍ନାକୁ ଆସିଛି। ଆମେରିକା ଓ ଦକ୍ଷିଣ କୋରିଆରେ 50,000ରୁ ଅଧିକ ମାମଲା ସାମ୍ନାକୁ ଆସିଥିବା ବେଳେ ଜର୍ମାନୀ, ବ୍ରାଜିଲ ଓ ଫ୍ରାନ୍ସରେ କରୋନା ମାମଲା 30ରୁ 50,000 ଭିତରେ ରହିଛି।
ଏଇଟା ଯେହେତୁ ଓମିକ୍ରନ୍ର ସବ୍ ଭ୍ୟାରିଆଣ୍ଟଟା, ଯେଉଁଟା ଆମେ ଓମିକ୍ରନ୍ର ଗୋଟେ ଆଟଲିଷ୍ଟ ଫେଜ୍ ଆମେ ଦେଖିସାରିଛେ, ଯେଉଁଟା ଆମର ଥାର୍ଡ଼ ୱେଭ୍ଟା ଆସିଥିଲା, ତେଣୁ ସେଇଟା ଏତେ ଡେଡ଼ଲି ନଥିଲା। ମୋଷ୍ଟଲି ଆଇଦର ଆସିମ୍ପଟୋମାଟିକ୍ ନହେଲେ ମାଇଲ୍ଡ ଡିଜିଜ୍ କରିଥିଲା। ଏଇଟା ବି ଏକ୍ସପେକ୍ଟେଡ଼ ସେଇଆ କରିବ। ଆଉ ଚାଇନାରେ ଯାହା ହେଉଛି ସେଟାକୁ ଆମେ ଟିକେ ଧ୍ୟାନ ଦେବାନି, ସେମାନେ ତାଙ୍କର ଇମ୍ୟୁନିଟି ଲେଭେଲ୍ କମ୍ ଅଛି।
ଏସବୁ ଭିତରେ ବିଦେଶ ଫେରନ୍ତାଙ୍କ RT-PCR ଟେଷ୍ଟକୁ ବାଧ୍ୟତାମୂଳକ କରାଯାଇଥିବା ବେଳେ ବୁଷ୍ଟର ଡୋଜ୍ ଉପରେ ଗୁରୁତ୍ୱ ଦିଆଯାଇଛି। ସେହିପରି ଭାରତ ବାୟୋଟେକ୍ର ନାଜାଲ ଭ୍ୟାକ୍ସିନକୁ ମଧ୍ୟ ଅନୁମତି ମିଳିଛି। ଆଉ କର୍ଣ୍ଣାଟକ ସମେତ ଅନ୍ୟ କିଛି ରାଜ୍ୟରେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା ଭଳି ସତର୍କତା ପାଳନ ପାଇଁ ଜନସାଧାରଣଙ୍କ ପାଇଁ ଗାଇଡଲାଇନ ଜାରି କରାଯାଇଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଅନୁଜ ଦାସଙ୍କ report, Kanak news.
Enjoy your Christmas at Nishamani Restaurant and Convention Hall with first ever real Santa Claus and Seafood Festival in Cuttack.
For booking contact 760-986-7847 and 732-885-7847.